ଚାଳ ଛପର ଘରେ ବସବାସ କରୁଥିବା ଗରିବ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ସେମାନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ପ୍ରକୃତ ଗରିବ ଚାଳ ଛପର ଘରେ ବାସ କରୁଥିବା ପରିବାରଙ୍କୁ ଚିହ୍ନଟ କରି ଆବାସ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆବାସ ଯୋଜନାରେ ସରକାର କୋଟି କୋଟି ଟଙ୍କାର ଅଟକଳ ବ୍ୟୟ ନିର୍ଦ୍ଧାରିତ କରିଛନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦୂରଦୃଷ୍ଟି ଏବଂ ପିସିଖୋର ମନୋବୃତ୍ତି ଯୋଗୁଁ ବହୁ ଗରିବ ପରିବାରଙ୍କୁ ଆବାସ ମିଳିନଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ଚାଳ ଛପର ଘରେ ବହୁ ପରିବାର ବିପଦପୂର୍ଣ୍ଣ ଅବସ୍ଥାରେ ବସବାସ କରୁଥିବା ଦେଖାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ମଦନପୁର ଗ୍ରାମର 8 ନମ୍ବର ୱାର୍ଡରେ। ମଦନପୁରର ଜଲିଲ ମିର୍ଜା, ବୟସ 65, ସ୍ତ୍ରୀ ଶର୍ମିନ ବିବି ଏବଂ ଝିଅ ମଜମା ଖାତୁନ ଦୀର୍ଘ ବର୍ଷ ହେବ ଏକ ବିପଦପୂର୍ଣ୍ଣ ଝାଟିମାଟି ଚାଳ ଛପର ଘରେ ପାଲ ଟାଣି ବସବାସ କରୁଥିବା ଦେଖାଦେଇଛି। ଜଲିଲ ପକ୍କା ଘର ଖଣ୍ଡେ ପାଇବା ପାଇଁ 12 ବର୍ଷ ହେବ ମେଣ୍ଢପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ ରାଜନୈତିକ ଚାପରେ ତାଙ୍କୁ ଏଯାଏ ପକ୍କା ଘର ଖଣ୍ଡେ ମିଳିପାରିନଥିବା ଜଲିଲ ଅଭିଯୋଗ କରିଛନ୍ତି। ଜଲିଲ ଜଣେ ଦିନମଜୁରିଆ ଭାବରେ ପୂର୍ବରୁ ମୂଲ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜକୁ 4 ବର୍ଷ ହେବ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଭିନ୍ନକ୍ଷମ ଭାବରେ ପଡ଼ି ରହିଛନ୍ତି। ପୂର୍ବରୁ ମୂଲ ଲାଗି ଯାହା ମଜୁରୀ ମିଳେ, ସେଥିରେ ତିନି ପ୍ରାଣୀ ଚଳିବା ଅସମ୍ଭବ ହୋଇପଡ଼େ। ବର୍ତ୍ତମାନ ଜଲିଲଙ୍କ ଗୋଡ଼ ଅଚଳ ହେବା ପରେ ପରିବାର ଚଳାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଜଲିଲଙ୍କ କହିବା ଅନୁଯାୟୀ, ଆବାସ ତାଙ୍କ ନାମରେ ଆସୁଥିଲେ ସୁଦ୍ଧା ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ତାଙ୍କ ନାମକୁ କାଟି ଅନ୍ୟ ଜଣଙ୍କ ନାମ ଯୋଗ କରନ୍ତି। ଏନେଇ ଜିଲ୍ଲା ଅଫିସ ଏବଂ ବ୍ଲକ ଅଫିସକୁ ଯାଇ ଯାଇ ନୟାନ୍ତ ହୋଇଯାଇଥିଲେ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ ନ କରି ନିନ୍ଦା ଅପବାଦରେ ଘଉଡ଼ାଉଛନ୍ତି। ବର୍ତ୍ତମାନ ଜଲିଲଙ୍କ ଝାଟିମାଟି ଘର ଭାଙ୍ଗିଯାଇଥିବା ବେଳେ ପାଲ ଟାଙ୍ଗି ଘରେ ରହୁଛନ୍ତି। କେତେବେଳେ ଘରେ ସାପ ପଶୁଛି ତ କେତେବେଳେ ବେଙ୍ଗ। ବହୁ ହୀନିମାନ ଅବସ୍ଥାରେ ଦିନ ବିତାଉଛନ୍ତି ଜଲିଲ। ଭଙ୍ଗା ଘର ସାଙ୍ଗକୁ ଘରେ ବଢ଼ିଲା ଝିଅ। ବାତ୍ୟା ପବନରେ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି ଏମାନଙ୍କୁ। କଥା ଶୁଣି ନିଜ ଘର ଛାଡ଼ି ପଡ଼ିଶା ଘରେ ଆଶ୍ରୟ ନେଉଛନ୍ତି। ଆବାସ ଯୋଜନାରେ ପଞ୍ଚାୟତରେ ବହୁ ଲୋକଙ୍କୁ କୋଠା ଘର ମିଳିଥିବା ବେଳେ ଜଲିଲଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି। ତାଙ୍କୁ ଆଜି ସୁଦ୍ଧା ପାଇଖାନା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ପକ୍କା ଘର ପାଇବା ତାଙ୍କ ପକ୍ଷେ ଆଶାଠାରୁ ବହୁ ଦୂରରେ ପରିଗଣିତ ହେଉଛି। ଆବାସ ଯୋଗାଇ ଦେବା ପାଇଁ ଜଲିଲ ଏବଂ ତାଙ୍କ ପରିବାର ନବନିର୍ବାଚିତ ସରପଞ୍ଚ ମେମୁନା ଖାତୁନ, ଆଳି ମଣ୍ଡଳ ଉନ୍ନୟନ ଅଧିକାରୀ ଦ୍ୱିବେଦୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
और क्या, जलील मेरे शौहर का नाम है। और हम इतना ही खोज रहे हैं, मेरा घर एकदम टूटा हुआ है। मदद में इंदिरा आवास मिलने से मेरा घर बनता। बस मेरा घर का लिए बहुत तकलीफ़ है। टूटा घर में हम लोग रह रहे हैं, एकदम परेशान भी हम लोग हैं। और मेरे शौहर है, हाँ, इसी का लिए इंदिरा आवास का लिए बहुत कोशिश कर रहे हैं, मगर उठ रहा नहीं हम लोग इंदिरा आवास। हाँ, जहाँ बोलने से बोले हाँ तुम्हारा उठा है, देंगे देंगे, मगर कोई देते हैं नहीं, ऐसे बोल के रह जाते हैं बस। और क्या बोलेंगे।
ମିର୍ଜା ଜଲିଲ।
କ'ଣ କହିବେ ଆଜି ଏ ଯେଉଁ ଆପଣ କ'ଣ ଆପଣ ଏ ଯେଉଁ ଭଙ୍ଗା ଘରେ ରହୁଛନ୍ତି, ଏ ବାବଦକୁ କ'ଣ ଆପଣ କହିବେ?
ମୋତେ ଇନ୍ଦିରା ଆବାସ କିଛି ମିଳୁ, ମୁଁ ନେଇ ଘର ଗୋଟା ତିଆରି କରିକି ରହିବି। ଆଉ ବାଥରୁମ୍ ବି ହେଇନି, କିଛି ନାହିଁ।
ଯେଉଁ ଆପଣ ଯେଉଁ କହୁଛନ୍ତି ମୋ ନାଁରେ ଇନ୍ଦିରା ଆବାସ ହେଇଥିଲା, ଏଥିରେ
ହଁ, ଇନ୍ଦିରା ଆବାସ ଆସିଥିଲା, ସେମିତି କାଗଜ ଅଛି ସବୁ ତ କହୁଛି, ତାକୁ ଚପେଇ ଦେଲେ। ବହୁତ ମୁସ୍କିଲରେ ମୁଁ କାଗଜ ବାହାର କରିଛି।
ଏ କିଏ କ'ଣ ଚପେଇଲେ?
ଇଏ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ।
ଆଉ ଏବେ ଯେଉଁ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସେ ବାବଦକୁ ଆପଣ ତାଙ୍କୁ ଜଣେଇଲେଣି?
ୟାକୁ ୟାଙ୍କ କହୁଛି, ମୁଁ ତୋ ନାଁ ଆସିଲେ ମୁଁ ଦେବି, ତୋ ନାଁ ଅଛି ଗୋଟେ ଆଉ ମୁଁ ଲେଖି ଯାଇଛି, କିନ୍ତୁ ପଇସା ଆସିଲେ ମୁଁ ଦେବି। ମୁଁ କେଉଁଠୁ ଆଣିକି ଦେବି?
ଆପଣ ଯେଉଁ ସରପଞ୍ଚ ୱାର୍ଡ଼ ମେମ୍ବର କହୁଛନ୍ତି ଚପେଇ ଦେଇଛନ୍ତି, ଏ ବାବଦକୁ ଉପର ସ୍ତର ଅଫିସରଙ୍କ କତିକି କାହା କତିକି ଗଲେଣି ଆପଣ?
ହଁ, କଲେକ୍ଟର ପାଖକୁ ଲେଖିକି ଦେଇଛି, ଦୁଇ ତିନି ଥର ଦେଇଛି।
ଆଉ କାହା କତିକି?
ଆଉ କଲେକ୍ଟର ପାଖକୁ ଦେଇଛି, ଆଉ ବିଡ଼ିଓ ପାଖକୁ ଦେଲି, ବିଡ଼ିଓ ଫୋପାଡ଼ି ଦେଲା, ବିଡ଼ିଓ ଫୋପାଡ଼ି ଦେଲା କାଗଜ।
କ'ଣ ସେମାନେ କହୁଛନ୍ତି?
ସେ ଆସିଲା ଇନ୍ଦା ବାକେଟି ନେବାକୁ, ମୋତେ ୟା କହି କାଗଜ ଫୋପାଡ଼ି ଦେଲା। ଆଉ ମୁଁ କାଗଜ ବି ତଳ ପଡ଼ିଲା, ମୁଁ ଉଠେଇ ପାରୁନି, ଆଉ ଜଣେ ଉଠେଇକି ଦେଲା, ମୁଁ ନେଇକି ଆସିଲି। ଆଉ ସେପଟ ଯେଉଁ ଘରଟା ଅଛି 2 ନମ୍ବରରେ, ସେ କହିଲା ତୁମ ଇଏ ସବୁ ଖାଇଗଲେ ମୋର, ଆଉ ମୁଁ ଗରିବ ଲୋକ, ଆଉ ମୋତେ ଏ ଇନ୍ଦିରା ଆବାସ ମିଳୁନି। ନା, ସେ ତ ଖାଉଛନ୍ତି, ଆମେ କ'ଣ କରିବୁ?
କ'ଣ କେମିତି ଚଳୁଛନ୍ତି?
ଚଳୁଛି, ମାଗିକି ଚଳୁଛି, ଯାହା କଣ୍ଟ୍ରୋଲ ମିଳୁଛି ଚଳୁଛି। ଆଉ ହଁ, ଭତ୍ତା ମିଳୁଛି।
ଭତ୍ତା ମିଳୁଛି? କେତେ ଟଙ୍କା ପାଉଛନ୍ତି?
ଏ 700। ଏ ଆଗେ ମୁଁ ଆଉ ତ ପାଉଥିଲି 500, ଏ ଗାଡ଼ି ମିଳିଲା ବେଳକୁ 700।
କ'ଣ ଆପଣ ଆମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ ପାଖରେ?
ମୋତେ କହୁଛି ଇନ୍ଦିରା ଆବାସଟା ମିଳିଯାଉ ଆଉ ମୁଁ ଘରଟା ତିଆରି କରେ।
ଧନ୍ୟବାଦ।
ହଁ, ଏବେ କୁହନ୍ତୁ।
ମିର୍ଜା ଜଲିର ଆଗରୁ କାନ୍ଥ ଲେଖା ନାଁ ନଥିଲା। ବର୍ତ୍ତମାନ ଯେଉଁ ଲିଷ୍ଟ ଅଛି, ୱେଟିଂ ଲିଷ୍ଟ, ସେଇଥିରେ ନାଁ ଅଛି। ଗଭର୍ଣ୍ଣମେଣ୍ଟ ସେଟାକୁ ଛାଡ଼ିଲେ ତା ମିଳିବ।
ସେ ଅଭିଯୋଗ କରୁଛନ୍ତି, ସରପଞ୍ଚ ଥିଲେ ପୂର୍ବତନ ସରପଞ୍ଚ ନବୀନ, ସେଇ ଟାଇମରୁ ତାଙ୍କର ଇନ୍ଦିରାବାସରେ ନାଁ ଆସିଛି, କିନ୍ତୁ ଦି ଥର ଆସିଲାଣି ନାଁ ଅଛି, ସେ କହୁଛନ୍ତି ମିଳିବ ମିଳିବ।
ତାଙ୍କ କାନ୍ଥ ଲେଖା ସେ ତାଙ୍କର କ'ଣ କହୁଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ତାଙ୍କ ଲିଷ୍ଟ କାନ୍ଥ ଲେଖା ଲିଷ୍ଟ ନାଁ ନାହିଁ। କାନ୍ଥ ଲେଖା ମିର୍ଜା ଜଲିର ନାଁ ନାହିଁ, କିନ୍ତୁ ଏବେକା ଲିଷ୍ଟରେ ନାଁ ଅଛି। ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଇଏ କରେ, ତାହେଲେ ତାଙ୍କୁ ମିଳିବ। ତାଙ୍କର ସେ ଗରିବ ଲୋକ, ସେ ପାଇବା ଲୋକ, ହକ୍ ଲୋକ।
କେନ୍ଦ୍ରାପଡ଼ା ଆଳିରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।